ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଥିଲି ଗୁଗୁଲରୁ କପି କର, ୟୁଟ୍ୟୁବରେ ପେଷ୍ଟ କର। କିନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଅଲଗା। ମୁଁ ଆପଣଙ୍କ ପାଇଁ ଡିଫରେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏ ଭିଡ଼ିଓଟି ଆଜି କ'ଣ ଅଛି। ତ ଏ ଭିଡ଼ିଓଟି ହେଉଛି ୟୁଟ୍ୟୁବରୁ ଡାଉନଲୋଡ଼୍ କର ଆଉ ୟୁଟ୍ୟୁବରେ ହିଁ ଅପଲୋଡ଼ କର। ଅନ୍ୟର ଭିଡ଼ିଓକୁ ୟୁଟ୍ୟୁବରୁ ଆପଣ କପି କରିବେ ଏବଂ ତାକୁ ଆପଣ ନୂଆ ଚ୍ୟାନେଲ୍ ଖୋଲିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ। ଏହାଦ୍ୱାରା ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ ଏବଂ ବହୁତ ଜଲ୍ଦି ଆପଣ ସକ୍ସେସ୍ ପାଇବେ। ତ ଏଇଟା କେମିତି ହେବ, ମୁଁ ଆଜିର ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିବି ଆପଣଙ୍କୁ। ତ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଇଥିଲି କପି ପେଷ୍ଟ ଭିଡ଼ିଓ, ତ ଗୁଗୁଲରୁ କପି କରିକି ୟୁଟ୍ୟୁବରେ ପେଷ୍ଟ କରିବାକୁ ମୁଁ ଆପଣଙ୍କୁ କହୁଥିଲି। କିନ୍ତୁ ଏଇଟା ବହୁତ ଡିଫରେଣ୍ଟ, ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏଇଟା ବହୁତ ସହଜ ଆଉ ସରଳ। ଆପଣ ଆରାମସେ ଏକୁ ଚାହିଁଲେ ଆପଣ କରିପାରିବେ। ଆପଣ ଏଥିରେ କିଛି ଆପଣଙ୍କୁ ନା ଫେସ୍ ଦେଖିବାକୁ ପଡ଼ିବ ନା ଆପଣଙ୍କୁ କିଛି କହିବାକୁ ପଡ଼ିବ। ତ ଆପଣ କେବଳ ୟୁଟ୍ୟୁବରୁ ଡାଉନଲୋଡ଼୍ କରିବେ ଆଉ ୟୁଟ୍ୟୁବରେ ହିଁ ତାକୁ ଆପଣ ଅପଲୋଡ଼ କରିବେ, ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ। ତ ଚାଲନ୍ତୁ, କେମିତି ଏଇଟା ହେବ ଆପଣ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଏବେ ମୋବାଇଲ ସ୍କ୍ରିନ୍ ଓପନ୍ ହେଇଯାଇଛି। ତ ଏଠି ଆମେ ଦେଖିବା ଯେ ଅନ୍ୟର ଭିଡ଼ିଓ ଆମେ କିଭଳି ୟୁଟ୍ୟୁବରୁ ଅପଲୋଡ଼ କରିବା ଏବଂ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିକି ଅପଲୋଡ଼ କରିବା ଏବଂ ସେ ଚ୍ୟାନେଲ୍ ଦ୍ୱାରା ଆପଣ ଆପଣଙ୍କର ୟୁଟ୍ୟୁବକୁ ଚ୍ୟାନେଲକୁ ଗ୍ରୋ କରି ଆପଣ ସେଥିରେ ଟଙ୍କା ରୋଜଗାର କରିପାରିବେ। ତ ଏଇଟା କିଭଳି ହେବ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ତ ଆପଣ ବୁଝିପାରିବେ। ପ୍ରତିଟି ଷ୍ଟେପ୍ ଆପଣ ଜାଣିବା ଦରକାର। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇକି ଆପଣ ସର୍ଚ୍ଚ କରିବେ ଏଠି green screen video, green screen video type କରିକି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତ ଏଠି ଆସିଲା। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ହେବା ଉପରେ ଥ୍ରୀ ଡଟ୍ ଗୋଟେ ଆସୁଛି, ଦେଖନ୍ତୁ ତୀର ଚିହ୍ନ ପାଖରେ। ତ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆସିଲା ସର୍ଚ୍ଚ ଫିଲ୍ଟର। ତ ସେ ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆସିଲା କ୍ରିଏଟିଭ୍ କମନ୍ସ। କ୍ରିଏଟିଭ୍ କମନ୍ ଉପରେ ପୁଣି କ୍ଲିକ୍ କରିବେ। ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆସିଗଲା। ଦେଖନ୍ତୁ, ଏଠି ସର୍ଟ ଭିଡ଼ିଓ ଛାଡ଼ିଦେବେ। ଦେଖନ୍ତୁ, ଏଠି ଯେକୌଣସି ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓକୁ ଯାହାକୁ ଚାହିଁବେ ଆପଣ ଏଠୁ ନେଇକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ପାଇଁ ନା, ଭିଡ଼ିଓକୁ ଉପରେ କ୍ଲିକ୍ କରିବେ। ଏଠି ଏ ମୋର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଫୁଲ୍ ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ଆସିଲା, ଲେଖା ହେଇଛି ଲେଖା ହେଇଛି କ୍ରିଏଟିଭ୍ କମନ୍ ଲାଇସେନ୍ସ, ବ୍ରାକେଟ୍ ଲେଖା ହେଇଛି ରିୟୁଜ୍ ଆଲାଉ। ତ ତା ମାନେ ହେଲା ଯେ ଆପଣ ଏ ଭିଡ଼ିଓକୁ କ'ଣ କରିବେ ନା, ଆପଣ ଆରାମସେ ନେଇକି ଆକୁ ଡାଉନଲୋଡ଼୍ କରିକି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଏଠି ଆପଣ କୌଣସି କପିରାଇଟ୍ ଲାଗିବନି କି କୌଣସି ଆପଣଙ୍କୁ କପିରାଇଟ୍ କ୍ଲେମ୍ ମଧ୍ୟ ଆପଣ ଲାଗିବାର ନାହିଁ କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଏଠି ଆସିବାର ନାହିଁ। ଆପଣ ଏଠି ଆରାମସେ ୟାକୁ ଡାଉନଲୋଡ଼୍ କରିକି ଏଠୁ ନେଇକି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ଏଠି ଚ୍ୟାନେଲକୁ ଗ୍ରୋ କରିକି ଆପଣ ୟା ଦ୍ୱାରା ମଧ୍ୟ ଅର୍ନିଂ କରିପାରିବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ତ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଆପଣ ଆସୁଛି ଏଠି, ଏସବୁ ଭିଡ଼ିଓ ଆପଣ ଏଠି ଦେଖିବେ, ଯେଉଁ ଭିଡ଼ିଓ ତଳେ ଲେଖା ହେଇଥିବ, ଏଠି ମୋର୍ ଉପରେ କ୍ଲିକ୍ କରିକି, ଏଠି ମୋର୍ ଉପରେ କ୍ଲିକ୍, ତଳକୁ ପଳେଇ ଆସିବେ। ଯେଉଁ ଭିଡ଼ିଓରେ ଲେଖା ହେଇଥିବ Creative Common reuse allow, license reuse allow, ସେଇ ଭିଡ଼ିଓକୁ ଆପଣ ଏଠୁ ଉଠେଇକି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଏଥିରେ ଆପଣଙ୍କର କୌଣସି କପିରାଇଟ୍ ଏଠି ଲାଗିବାର ନାହିଁ କି କପିରାଇଟ୍ କ୍ଲେମ୍ ଏଠି ଆସିବାର ନାହିଁ। ଆରାମସେ ଆପଣ ଏଠୁ ନେଇକି ଆକୁ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଏଇଭଳି କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିକି, ୟୁଟ୍ୟୁବରେ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ।